ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ସଦରରୁ ଗାଇସିଲେଟ ଯାଉଥିବା ରାସ୍ତାରେ ବିଭିନ୍ନ ସ୍ଥାନରେ ମରାମତି ଅଭାବରୁ ବ୍ୟାପକ କ୍ଷୟକ୍ଷତି ସୃଷ୍ଟି ହେଉଛି। କିଛି ସ୍ଥାନରେ ରାସ୍ତା ଉପରୁ ପଥର ଓ ପିଚୁ ଉଠିଯାଇ ବଡ଼ ଧରଣର ଖାଲ ସୃଷ୍ଟି ହେଉଛି। ଏହି ଖାଲ ଯୋଗୁଁ ଗାଡ଼ି ଚଳାଚଳରେ ଅସୁବିଧା ହେଉଛି ଏବଂ ଦୁର୍ଘଟଣା ମଧ୍ୟ ଘଟୁଛି। ବିଶେଷ ଭାବରେ ବୁଢ଼ାମାଲ ଛକ ନିକଟ ଏବଂ ଏହାର ଆଖପାଖ କୁକୁଡ଼ା ଫାର୍ମ ନିକଟରେ ଏହି ସମସ୍ୟା ଅଧିକ ଦେଖାଦେଉଛି। ଏହି ପ୍ରସଙ୍ଗରେ ବୁଢ଼ାମାଲ ସରପଞ୍ଚ ଟିକେଶ୍ୱର ସେଠୀ ଏବଂ ତାଙ୍କ ସ୍ୱାମୀ ଅଶୋକ ସେଠୀ ପୂର୍ତ୍ତ ବିଭାଗର ଜେଇ ଏବଂ ଏସ୍ଡିଓଙ୍କ ନିକଟରେ ବାରମ୍ବାର ଅଭିଯୋଗ କରିଛନ୍ତି। କର୍ତ୍ତୃପକ୍ଷ ତୁରନ୍ତ ମରାମତି କରିବାକୁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ କାର୍ଯ୍ୟକାରୀ ହୋଇପାରିନାହିଁ।
ସାର୍, ମୋ ନାଁ ଅଶୋକ ସେଠ, ମୁଁ ବୁଢ଼ାମାଲ ସରପଞ୍ଚ ପ୍ରତିନିଧି। ଆଉ ଏଇଟା ହଉଛି ଦେଖୁନ୍, ଏଇ ରୋଡଟା ପଦମପୁର ଠାରୁ ବଲାଙ୍ଗୀରକେ ସଂଯୋଗ କରୁଛେ। ବହୁତ ରାସ୍ତାଟା ଖରାପ ହେଇছে ସାର୍, ତିନିଟା ଚାରିଟା ଜୀବନ ଧନହାନି ହେଲାନ ଆମର ବୁଢ଼ାମାଲ ଛକ ଠାନେ, ଯେନ୍ଟା ବାରମ୍ବାର ଏସଡିଓ ସାର୍ କୁ କି ବିଡବ୍ଲ୍ୟୁ ଜେ କୁ ଜଣାଲେ ବି ନେଇ ଶୁଣବାର ମରାମତି କରବାର ଲାଗି। ଆଉ ମରାମତି ଯଦି ଆଗାମୀ ଦିନରେ ଯଦି ନି କରବେ ଦିନେ ଦିନ ଭିତରେ, ଆମେ ସିଓର ରାସ୍ତା ରୋକ କରବୁ ବୋଲିକି ଜାଣିଛୁ।
କାହାକୁ ଜଣେଇଥିଲେ ଆପଣ?
ଜେ କେ ଜଣେଇଥିଲୁ, ପିଡବ୍ଲ୍ୟୁ ଜେ କେ ଜଣେଇଛୁ, ଏସଡିଓ କେ ଜଣେଇଛୁ।
ଆଜ୍ଞା, କାଣା ନିଷ୍ପତ୍ତି ନେଇଛନ୍, କାଣା ରେଜଲ୍ଟ?
ସେମାନେ ଖାଲି ପ୍ରତିଶ୍ରୁତି ଦଉଛନ୍, କର୍ମୁ, ଏଜ୍ କର୍ମୁ, କାଲ କର୍ମୁ ବୋଲୁଛନ୍, କିନ୍ତୁ ରିପେୟାର ବିଲକୁଲ ନାଇଁ କରବା। କାର୍ଯ୍ୟପନ୍ଥା ଦିନେ 2 ଦିନ ଭିତରେ ଯଦି ମରାମତି ନି ହେଲେ ସିଓର ଆମେ ବୁଢ଼ାମାଲ ଛକ ଠାନେ ରାସ୍ତା ରୋକ କର୍ମୁ।
ମୋ ନାଁ ଟିକେଶ୍ୱରୀ ସେଠ, ବୁଢ଼ାମାଲ ସରପଞ୍ଚ। ଏଇ ରାସ୍ତା ବହୁତ ପ୍ରଶାସନ ମାନଙ୍କୁ।
କେ ରାସ୍ତା ମ୍ୟାଡ଼ାମ ଏଇଟା?
ଆମର ବୁଢ଼ାମାଲରୁ ପଦମପୁର କି ରାସ୍ତା ଯାଇଛି, ସେ ରାସ୍ତା ବଲାଙ୍ଗୀର ଆଡ଼କେ ଯେନ୍ ରାସ୍ତା ଯାଇଛି।
ଆଜ୍ଞା।
ଏଇ ରାସ୍ତାରେ ବହୁତ ଲୋକ, ବହୁତ ପ୍ରଶାସନ ମାନଙ୍କୁ ନିବେଦନ କରିଛେ ଏଇଟା ରିପେୟାରିଂ ଲାଗି କି କେହି ଶୁଣବାରେ ଡେଟ୍ ଉପରେ ଡେଟ୍ ଖାଲି ଦେବାକି। ଥର ଚାରିଥର ଆକ୍ସିଡେଣ୍ଟ ହେଲା, ଯେତେ ଥର ବି ଆକ୍ସିଡେଣ୍ଟ ହେଇছে ସାଙ୍ଗେ ସାଙ୍ଗେ ଯାଇକରି ଆମେ କହିଛୁ।
ଅନୁପମା ବେହେରା, ପଦମପୁରର ତାଲପାଲି କଲେଜରେ ସାଂସ୍କ୍ରିଟ ଲେକ୍ଚର ଅଛି। ସବୁଦିନ ଏଇ ରାସ୍ତାରେ ବି ଯିବା ଆସିବା କରୁଛେ। ଏଇ ଜାଗାଟା କେବେ ମରାମତି ନି ହୁଏ, ଏନ୍ତା ହିଁ ଅଛେ। ସବୁବେଳେ ଯିବାର ଆସିବାରେ ଅସୁବିଧା ହଉଛି।
ପ୍ରିୟବ୍ରତ ପୁରୋହିତ। ହଁ ଆଜ୍ଞା, ଏଇଟା ଟର୍ନିଂ, ଏକରେ ଟର୍ନିଂ ସ୍ପଟ୍ ହେ। ଆଉ ରାସ୍ତା ଯେନ୍ତା ଖାଲ ଢିପ ହେଇଛି ଯେନେ କହୁନୁ, ଆମେ ତ ଟେମ୍ପୋ ଚଲୁଛୁ ଯେ ପୁରା ଘିଡ଼ିସ ଘିଡ଼ାସ ହେଇକରି ଟେମ୍ପୋ ପଡ଼ିଲେ ଗୋଡ଼ ହାତ ଖଣ୍ଡିଆ ବି ହେଇଯାଉଛି ଟେମ୍ପୋ ପଡ଼ିଲେ। ଆଉ ଏନ ବାଇକ୍ ବି ଏନ୍ତା ଟର୍ନିଂ ସ୍ପଟ୍ରେ ପୁରା ଆକ୍ସିଡେଣ୍ଟ ହେବାର ଫୁଲ୍ ସମ୍ଭାବନା ଅଛି ଆଜ୍ଞା। କାଣା ସୁବିଧା ବେଲେ ଇ ଜାଗାଟା ମୋର୍ ହିସାବେ ଚଉଡ଼ା ହେବାର କଥା ଆଉ ରାସ୍ତା ତାର ମାନେ ଷ୍ଟ୍ରେଟ୍ ହେବାର କଥା।
ସରପଞ୍ଚ ଚେତାବନୀ ଦେଇଛନ୍ତି ଯେ ଆସନ୍ତା କିଛିଦିନ ମଧ୍ୟରେ ରାସ୍ତାର ମରାମତି କାର୍ଯ୍ୟ ଆରମ୍ଭ ନହେଲେ ବୁଢ଼ାମାଲ ଛକଠାରେ ରାସ୍ତା ଅବରୋଧ କରି ବିକ୍ଷୋଭ ପ୍ରଦର୍ଶନ କରାଯିବ। ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଏନ୍ଟିଭି।